ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ 2 ପରୀକ୍ଷାକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଭିତରେ ଦିନକୁ ଦିନ ଗୋଟେ ନା ଗୋଟେ ଅପଡ଼େଟ୍ ଆପଣଙ୍କ ସାମ୍ନାକୁ ଆସୁଛି। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ଯୁକ୍ତ 2 ଏକ୍ଜାମ୍ ଟପିକ୍ ଉପରେ। ମୁଁ ସେ ଭିଡ଼ିଓଟି ଆପଣମାନଙ୍କୁ ବି ଦେଖାଇ ଦେଇଥିଲି। ଦେଖନ୍ତୁ, ଗତ କିଛି ଦିନ ହେବ ଏବେ ଟ୍ୱିଟରରେ କିଛି ଭାଇରାଲ୍ ହେବାରେ ଲାଗେ। ଦେଖନ୍ତୁ, ଟ୍ୱିଟରରେ ଦେଖନ୍ତୁ, ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କର ଯେକୌଣସି ଗୋଟେ ଟ୍ୱିଟ୍ ହେଉଛି, ସେ ଟ୍ୱିଟ୍ର ରିପ୍ଲାଏରେ ଦେଖନ୍ତୁ କ'ଣ ଆସୁଛି। "Cancel board exam", #CancelTwelfthBoardExam2021, #CBSE, #CancelBoardExam, ଏଇଭଳି ଭାବରେ ଟ୍ୱିଟ୍ର ରିପ୍ଲାଏ ଆସୁଛି। ଆପଣମାନେ ଦେଖନ୍ତୁ, ଯେକୌଣସି ଗୋଟେ ଟ୍ୱିଟ୍ ଆମର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ହୁଅନ୍ତୁ, ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, CBSE board exam, CHSE, ଯେକୌଣସି ଗୋଟେ ବା ଟ୍ୱିଟର ହ୍ୟାଣ୍ଡେଲରେ ଯାହା ବି ଏଜୁକେସନ୍ ରିଲେଟେଡ଼ ଟ୍ୱିଟ୍ ହେଲା, ତାର ରିପ୍ଲାଏରେ ଏଇଭଳି ଭାବରେ ଆସୁଛି। ପିଲାମାନଙ୍କର ଏଭଳି ଅଭିଯାନ ହୁଏତ ସକ୍ସେସ୍ ହୋଇପାରେ। ପିଲାମାନେ ଚାହୁଁଛନ୍ତି ଯେ ଏକ୍ଜାମ୍ ବାତିଲ ହେଇଯାଉ ବୋଲି। ହେଉଛି କେତେ ଦୂର ପିଲାମାନଙ୍କର ଅଭିଯାନ ସକ୍ସେସ୍ ହେଉଛି, ଯାହା ବି +2 ରିଲେଟେଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କ ପାଖରେ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।